ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ସୁକିନ୍ଦାଗଡ଼ ମଝିରେ ଜାତୀୟ ରାଜପଥ 53 ଉପରକୁ ଆଜି ଏକ ବୟସ୍କ ଦନ୍ତାହାତୀ ଚାଲି ଆସିଥିବାରୁ ବହୁ ସମୟ ଧରି ଅଚଳାବସ୍ଥା ସୃଷ୍ଟି ହୋଇଛି। ଉଭୟ ପଟରୁ ଯାନବାହନ ଚଳାଚଳ ବନ୍ଦ ହୋଇଯାଇଥିଲା। ରାଜପଥଟି 3 ଘଣ୍ଟା ଧରି ଏକ ପ୍ରକାର ହାତୀ ଦଖଲରେ ରହିଥିଲା। ବନ କର୍ମଚାରୀ ଜଗି ରହିଥିଲେ ମଧ୍ୟ ହାତୀଟିକୁ ଘଉଡ଼ାଇବାକୁ ନାକେଦମ ହୋଇଥିଲେ। ମିଳିଥିବା ଖବର ଅନୁସାରେ ଦନ୍ତା ହାତୀଟି ପୂର୍ବାହ୍ନ 10ଟାରେ ସଂସାଇଲୋ ପଞ୍ଚାୟତର ଝୁମ୍ପାଣ ନିକଟସ୍ଥ ଜଙ୍ଗଲରୁ ବାହାରି 53 ନମ୍ବର ଜାତୀୟ ରାଜପଥରେ ସୁକିନ୍ଦାଗଡ଼ ଆଡ଼କୁ ଅଗ୍ରସର ହୋଇଥିଲା। ଦିନ 10ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଜାତୀୟ ରାଜପଥକୁ ନିଜ କବ୍ଜାରେ ରଖିଥିଲା। କେତେବେଳେ ରାଜପଥର ଡାହାଣ ପାର୍ଶ୍ୱରେ ତ କେତେବେଳେ ବାମ ପାର୍ଶ୍ୱକୁ ହାତୀଟି ଚାଲି ଯାଉଥିଲା। ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ରହିବା ସହ ଶହ ଶହ ଦେଖଣାହାରୀଙ୍କ ଭିଡ଼ ଜମିଥିଲା। କଳିଙ୍ଗନଗର ଶିଳ୍ପାଞ୍ଚଳକୁ ଆସୁଥିବା ଶହ ଶହ ମାଲବାହୀ ଭାରିଯାନ ଅଟକି ରହିଥିଲା। ସୁକିନ୍ଦା ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ହାତୀଟିକୁ ଜଗି ରହିଥିଲେ ମଧ୍ୟ ଘଉଡ଼ାଇବାରେ ସଫଳ ନଥିଲେ। କେବଳ ଯାହା ଗତିବିଧି ଉପରେ ନଜର ରଖିଥିଲେ, ତାକୁ ନିକଟସ୍ଥ ସୁନାଝର ଜଙ୍ଗଲକୁ ପଠାଇବାର ପ୍ରୟାସ କରିଥିଲା। ହାତୀଟି ସୁନାଝର ଜଙ୍ଗଲକୁ ନ ଯାଇ ନିକଟସ୍ଥ ମାଧବପୁର ଆଦର୍ଶ ବିଦ୍ୟାଳୟ ସନ୍ନିକଟ ବନ ବିଭାଗ ତତ୍ତ୍ୱାବଧାନରେ ଚାରାରୋପଣ କରାଯାଇଥିବା ସ୍ଥାନରେ ଅଟକି ରହିଛି। ସୁକିନ୍ଦା ବନାଞ୍ଚଳ ଅଧିକାରୀ ଦେବେନ୍ଦ୍ର ମାଝୀ, ବିପୁଳ ମନୋରମା ହୋତା ସହକର୍ମୀଙ୍କ ସହ ଘଟଣାସ୍ଥଳରେ ଉପସ୍ଥିତ ରହି ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବ୍ୟାସନଗରରୁ ପ୍ରଦୀନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।